ବଡମ୍ବା ଥାନା ଅନ୍ତର୍ଗତ କୁଆଁରପାଳ ଗ୍ରାମ ପଞ୍ଚାୟତରେ ଅଘଟଣ। ସରକାରୀ ଜମିକୁ ନେଇ ପଞ୍ଚାୟତର ଦୁଇଟି ଗାଁ ଭଗବତପୁର ଓ ବୁଢ଼ାପଙ୍କ ଗ୍ରାମ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ବୋମାମାଡ଼ ସହ ଗୁଳି ଫୁଟିଲା। ଘଟଣାସ୍ଥଳରେ ବଡମ୍ବା ପୋଲିସ ପହଞ୍ଚି ତଦନ୍ତ କରୁଛି। ଉଭୟ ଗୋଷ୍ଠୀରୁ ପାଖାପାଖି ୨୦ରୁ ଉର୍ଦ୍ଧ୍ୱ ଆହତ ହୋଇ ପ୍ରଥମେ ମାଣିଆବନ୍ଧ ଡାକ୍ତରଖାନା ଓ ପରେ ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଭାଗବତପୁର ଗ୍ରାମର ଅଶ୍ୱିନୀ କୁମାର ପାଲଙ୍କ ମାଣିଆବନ୍ଧ ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଛି। ପୋଲିସ ବର୍ତ୍ତମାନ କିଛି କହିବାକୁ ମନା କରିଦେଇଛି। ମୃତ ଅଶ୍ୱିନୀ ପାଲ ଶବକୁ ୬୫ ନମ୍ବର କଟକ ନରସିଂହପୁର ରାଜ୍ୟ ରାଜପଥରେ ରଖି ରାସ୍ତା ଅବରୋଧ କଲେ ଭାଗବତପୁର ଗ୍ରାମବାସୀ। ଗୋଷ୍ଠୀ ସଂଘର୍ଷରେ କଟକ ବଡ଼ ଡାକ୍ତରଖାନାରେ ଭାଗବତପୁର ଗ୍ରାମର ଏବେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପବିତ୍ର ଅକ୍ଷିତ। ବଡମ୍ବା ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।